ହେଲା ଇଣ୍ଟର୍ନସିପ୍ ଚାଲିଥିଲା। ଆଜି ଯାଉଛୁ କଲେଜ, ଗୋଟେ କମ୍ପାନୀ ଆସୁଛି, କମ୍ପାନୀ ପୁରା ଖେଳିବେ placement. Hello guys, welcome back to new and fresh vlog. ତ ଭାଇମାନେ, ଆପଣ ଦେଖୁଥିବେ କଲେଜ ଡ୍ରେସ୍ ପୁରା। ଆଜି ମାନେ ବହୁତ ଦିନ ପରେ କଲେଜ ଯିବା ହେଉଛି। ପରୀକ୍ଷା ସରିଗଲା ପରେ ପୁରା ପ୍ରାୟ ପାଖାପାଖି ମାସେ ପୁରା ହେଲା ଇଣ୍ଟର୍ନସିପ୍ ଚାଲିଥିଲା। ଆଜି ଯାଉଛୁ କଲେଜ, ଗୋଟେ କମ୍ପାନୀ ଆସୁଛି, କମ୍ପାନୀ ପୁରା ଖେଳିବେ ପ୍ଲେସମେଣ୍ଟ। ଆଉ ଭାଇ ଯାଉଛନ୍ତି ପାଠ, ଆଉ ଆମେ ବି ଯାଉଛୁ ରିଟିନ୍ ଟେଷ୍ଟ ଦେବା, ଦେଖିବା କ'ଣ ହେଉଛି ଆଗକୁ। ଆଉ ଉମା ହେରିକା ଆସୁଛନ୍ତି, ମୁକୁନ୍ଦ ଆଉ ଉଦୟ ଫୁଦୟ ସବୁ ବହୁତ ପିଲା ଯିବେ। ଆଉ ପାଖାପାଖି 200 ପାଖାପାଖି ପିଲା ଅଛନ୍ତି, ଆଉ ସବୁ ପରୀକ୍ଷା ଦେବେ, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ଏକାଥରେ। ଆଉ ତ ଭାଇମାନେ ଦେଖନ୍ତୁ ପିନାକି। ତ ଭାଇ ଦେଖନ୍ତୁ, ପୁରା ମାନେ ଆଜି ପୁରା ପ୍ଲେସମେଣ୍ଟ ପାଇଁ ପୁରା ଗରମ ହେଇକି ଆସିଛି ପିନାକି। ଆଜି ପୁରା ପ୍ଲେସମେଣ୍ଟ ନେବ। ଅବିନାଶ, ଅବିନାଶ, ଅବିନାଶ। ଦେଖନ୍ତୁ ଭାଇ ପୁରା ବ୍ଲେଜର ପିନ୍ଧି ଆଜି ପୁରା ହବ ତ ପୁରା ବାଙ୍ଗଲୋର ପୁରା ଲ୍ୟାଣ୍ଡ। କୋଉ ବିରିୟାନୀ? ମଟନ୍, ଚିକେନ୍, ଚିଙ୍ଗୁଡ଼ି, ମାଛ? ଚିଙ୍ଗୁଡ଼ି ରେଡି। ଆଉ ହବ ତ, ହବ ତ ପ୍ଲେସମେଣ୍ଟ ଇଲୋ ବାପ। ଆଉ ଉଦୟ ଭାଇ, ଭାଇଙ୍କର ଆକ୍ଚୁଆଲି ବହୁତ, ଭାଇଙ୍କର ବହୁତ ଥର ସିଲେକ୍ସନ୍ ହେଇଛି। ଭାଇ ମାନେ ନିଜର ମାନେ ପଇସା ପାଇଁ ଭାଇ ଛାଡ଼ି ଦେଇଛନ୍ତି, ନହେଲେ ଭାଇଙ୍କର ପ୍ରବଳ ମାନେ ହେଇଛି। ଏଇ ଭାଇ ବ୍ଲେଜର ପିନ୍ଧିଲେ, ଭାଇ ଗରମ ହେଲେ। ଭାଇ ଆଜି ନେଇକି କ'ଣ ଆଉ ବ୍ଲଗରେ କ'ଣ ମାମୁଁ କୁହା ଭାଇ। ଏଇ ରେଡେ ଭାଇ ଖେଳିଲେ। ଏଠି ସତ୍ୟ ପୁରା ଦାଢ଼ି ଫାଡ଼ି ଖିଅର ହେଇକି ପଳେଇ ଯାଇଛି। ଆଉ ଇଏ ପୁରା ଗରମ। ହଁ, ଷ୍ଟାର୍ଟ ହେଲା।
अबे साले।
ଅମନ ଭାଇ ପୁରା ଆସିଯାଇଛନ୍ତି, ଛପ୍ରି ଅମନ, ଛପ୍ରି ଅମନ ପୁରା ଆସିଯାଇଛନ୍ତି। ଆଉ ଭାଇ କେମିତି କ'ଣ ପ୍ଲେସମେଣ୍ଟ ପାଇଁ କ'ଣ ପ୍ରିପେୟାର ହେଇଛନ୍ତି ଟିକେ? ନଥିଙ୍ଗ।
ଦେଖିବୁ, ପ୍ରୁଫ୍ ଦେଖ।
ପୁରା ମନ ଇଚ୍ଛା ଆସିକି ଲେଖିବ।
ଏଇ ଏରିଆଟା ହେଇଯାଇଛି।
ତୋର ଯୋଉ ପେନ୍ଟା ଫାଟିଗଲା କହୁନୁ। ଦେଖନ୍ତୁ ମନୀଷ ପୁରା ରେଡି ହେଇକି ଅଛି। ଭାଇ ହବ ତ ନା ରିଟିନ୍ରେ କଟିଯିବ? ଭାଇ କହୁଛନ୍ତି ରିଟିନ୍ରେ କଟିଯିବ ବୋଲି। ଆଉ ବିଭୁ ଭାଇ, ତମର କ'ଣ ପ୍ଲେସମେଣ୍ଟ ପାଇଁ ପୁରା ରେଡି? ଗରମ ଭାଇମାନେ ପୁରା ଗରମ ହେଇକି ଆସନ୍ତି ପ୍ଲେସମେଣ୍ଟରେ, ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ଭାଇମାନେ ଦେଖନ୍ତୁ, ପୁରା ସବୁବେଳେ ବ୍ଲେଜର ପିନ୍ଧିକି ପଳେଇ ଯାଇଛନ୍ତି, କିନ୍ତୁ ଆମ ପିଲା, ଆମ ଗୋଷ୍ଠୀ କେହି ପିନ୍ଧି ନାହାନ୍ତି, ଦେଖୁନାହାନ୍ତି। ଦେଖୁଥିବେ ବର୍ତ୍ତମାନ ମୁକୁନ୍ଦ ପୁରା ତାର ହିନ୍ଦୀରେ ବର୍ତ୍ତମାନ ଷ୍ଟାର୍ଟ କରିଛି, ଦେଖନ୍ତୁ ଖାଲି।
एक्टिविटी कल्चर प्रोग्राम अरेंज किया जाता है।
ଓକେ, ପୁରା ଭାଇ ଗରମ।
किया जाता है।
ପୁରା ମାନେ ଡଟ୍ ଦିଆହେଲା, କିଆ ତା ହେ ଡଟ୍ ଦିଆହେଲା ଭାଇ ପୁରା ଆଜି। ମାନେ ଆପଣ ଦେଖିଥିଲେ ଯେଉଁ ପ୍ଲେସମେଣ୍ଟ ଥିଲା, ଥାର୍ଡ଼ ରାଉଣ୍ଡରେ ଭାଇ କଟିଗଲା, ମାନେ HR ରାଉଣ୍ଡକୁ ଯାଉଥିଲି କଟିଗଲି।
ଭାଇ ବି କଟିଲା।
ଆଉ ଭାଇ କିନ୍ତୁ ସେକେଣ୍ଡ ରାଉଣ୍ଡରେ କଟି ଯାଇଥିଲା, କାରଣ ଟିକେ ଭାଇର ଲ୍ୟାକ୍ ଅଫ୍ ପରଫର୍ମାନ୍ସରେ ଭାଇ କାଟି ଦେଇଥିଲେ।
ମାନେ ଭାଇ।
ଆଉ ଆମର
କୃଷ୍ଣା, କୃଷ୍ଣା।
କୃଷ୍ଣା ଭାଇ ଆମର ସାଙ୍ଗରେ ତାକୁ ନେଇ ଆସିଲି ଛାଡ଼ିବା ପାଇଁ। ଭାଇ କିଛି କ'ଣ କହିବେ?
ଭାଇ ବହୁତ ଆଜି ହେଲ୍ପ କଲେ। ମିଟିଂ ଥିଲା, ଘରକୁ ଯିବା ପାଇଁ ଟାଇମ୍ ହେଉଥିଲା, ଭାଇ ଛାଡ଼ିଦେଲେ। ଏବେ ଠିକ୍ ଟାଇମ୍ରେ ଘରେ ଧରିଯିବି।
ଆଉ ଭାଇ ତାଙ୍କର ଯିବେ, ଆମେ ହେଲା ଯିବା। ମୁଁ ତାକୁ ନେଇ ରୁମ୍ରେ ଛାଡ଼ି ଦେଇକି ଟ୍ରାନ୍ସଫର୍ କରି ମୋ ରୁମ୍କୁ ଆସିଲା ପରେ ବିଶ୍ୱଜିତର ଆକ୍ଚୁଆଲି ଫୋର୍ଥ ରାଉଣ୍ଡଟା ହେଉଛି। ଯଦି ଫୋର୍ଥ ରାଉଣ୍ଡ ହେଇଯିବ ତାହେଲେ ଭାଇ କ୍ୱାଲିଫାଏ, ଚାକିରି ଫାକିରି ପାଇଁ ପୁରା ରେଡ଼ି। ଯଦି ନ ହେବ, ଆସିଲା ପରେ ତା ସହ କଥା ହେଇଯିବା ରୁମ୍ରେ, ମୁଁ ଆପଣଙ୍କୁ କହିବି। ଓକେ, ଚାଲନ୍ତୁ ଆକୁ ଛାଡ଼ି ଦେଇକି ରୁମ୍କୁ ଯିବା। ଆଉ ଭୋକ ପ୍ରବଳ ଜୋର କଲାଣି। 8:30 ବେଳୁ ଯାଇଥିଲୁ, ଆସିକି ହେଲାଣି 5ଟା। ପୁରା ଭିତରେ ଚାଲିଥିଲା ମିଟିଂ ଫିଟିଂ ଟିକେ ଥିଲା। ଭାଇ
ସକାଳେ ଦହିବରା ଖାଇଥିଲୁ, ଆଉ କିଛି ଖାଇନଥିଲୁ।
ସେ ଖାଇଥିଲା, ମୁଁ ଖାଇନଥିଲି। ଯିବା, ତାକୁ ଛାଡ଼ି ଛୁଡ଼ି ଦେଇକି ଆସି ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ରହିଲି। ତ ଓକେ, ମାନେ ଆସିଗଲି ମିହିରକି ଏଠି ଛାଡ଼ିଦେଲି, ହାଲକା ବାଟେ ଟିକେ ଥଣ୍ଡା ଥଣ୍ଡା ହେଇଗଲା। ଦେଖନ୍ତୁ ମିହିର କ'ଣ କହୁଛି, ଆମର ପ୍ରୋ ପ୍ଲେୟାର ବ୍ୟାଡ଼ମିଣ୍ଟନ ପୁରା ଷ୍ଟେଟ୍ ଲେବୁଲ୍।
କାଇଁ ଏତେ ଇଏ ହଉଛ ତମେ?
ଆକୁ ହେଲା ନାଇକ୍ ଆଉ ପୁମା ପୁରା କରିଥିଲେ, କ'ଣ କରିଥିଲେ?
କଣ କରିଥିଲେ?
ଆଡ଼ଭର୍ଟାଇଜ କରିଥିଲେ। ଆଉ ଏଠି ଆଉ ଗୋଟେ ଭଦ୍ର ପିଲା ଜଣେ ଅଛନ୍ତି କ୍ୟାମେରା ପଛରେ, ତାଙ୍କୁ ଦେଖାଉଛି, ଦେଖନ୍ତୁ।
ପ୍ରୋ କୋଡର ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ସେ ଖେଳୁଛନ୍ତି। ମାନେ ବିଶ୍ୱାସ କରନ୍ତୁ, ଫାର୍ଷ୍ଟ ଇୟର୍ ମୁଁ ଦେଖି ଦେଖି ଆସୁଛି, ମାନେ କେବେ ବି ଖେଳି ନାହାନ୍ତି। ଆଜି ମୁଁ ଦେଖିକି ଚମକି ପଡ଼ିଲି।
ସୁମି ମୁହଁ ଟିକେ ଦେଖିଲୁ।
ସୁମିତ, ଟିକେ ଦେଖୁନା, କ୍ୟାମେରା ଫୋକସ୍ କର, ଦେଖୁଥାନ୍ତୁ ଭାଇ।
ଦାନ୍ତ ଟିକେ ହଁ ଦେ, ସ୍ମାଇଲ୍।
ତୁ ଏତେ ଆଉ ଇଏ କରନି ଭାଇ ସାହେବ।
ଆଉ ମିରେ ଆକ୍ଚୁଆଲି ହେଲା ମାନେ ସୁମିତ୍ରା ଖେଳିବାରେ ବ୍ୟସ୍ତ, ଦେଖନ୍ତୁ।
ହଁ, ବିଜି ପ୍ରୋ ଗେମର।
ପ୍ରୋ ଗେମର। ଦେଖନ୍ତୁ, ସେଟଅପ୍ ପୁରା ଅଲଗା ଟାଇପ୍ର। ଅନ୍ଧାର ଟିକେ କରିଦେଲୁ, ଅନ୍ଧାର କରିଦେଲେ ପୁରା ସେଟଅପ୍ଟା ଜାଣିପାରିବେ କେମିତି କ'ଣ ଦେଖିବେ। ଦେଖନ୍ତୁ, ସେଟଅପ୍ ପୁରା ମାନେ ଗରମ, ଭାଇ ଖେଳୁଛନ୍ତି। ହେଭି ସେଟଅପ୍ ପୁରା। ବନ୍ଦ କରିଦେ। ତ ଓକେ, ମାନେ ଭାଇଙ୍କ ପାଖରେ ଟିକେ ରହିକି ଟିକେ ଗପସପ କରି ରୁମ୍କୁ ଯିବା। ଏଠି ବିଶ୍ୱଜିତ ପଳେଇ ଆସିଥିବ, ତା ସହିତ ଟିକେ ଡିସ୍କସନ୍ କରିଦେବା ପ୍ଲେସମେଣ୍ଟ ବିଷୟରେ, କ'ଣ ହେଲା ତାର, କେମିତି କ'ଣ କୋଶ୍ଚିନ୍ ପଚାରିଲେ। ଆମର ତ ହେଲାନି, ଆଉ କ'ଣ ଆଉ କରିବା, ଯାହା ଠାକୁରଙ୍କର ଇଚ୍ଛା, ଯୋଉଠି ଯାହା ହେବ। ଆଉ ଭାଇ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, ଘାଣ୍ଟ ତ ପୁରା ପକେଇକି।
ମୋ ଭାଇର ଚ୍ୟାନେଲ ସବୁ ସବସ୍କ୍ରାଇବ କର।
ବାସ୍, ଭାଇ ପୁରା ଗରମ।
ଆଉ ଗରମ ହବନି।
ଚାଲନ୍ତୁ ଦେଖା। ତ ଭାଇ ଦେଖୁଥିବେ ପାଟର ଅବସ୍ଥା କେମିତି ହେଇଯାଇଛି। ଆମର ଭାଇ ବି ହଁ ମାନେ କଟି ଯାଇଛନ୍ତି ଫାଇନାଲି।
ଅନ୍ ହୋଲ୍ଡରେ ଅଛି।
ହୋଲ୍ଡରେ ଆଉ ଥିଲେ ଆଉ କ'ଣ ପାଇବୁ ନା, କମ୍ପାନୀ ଗଲା ନା ଆଉ।
ଆଉ ଥରେ କରିବା ଆଉ ଗୋଟେ।
ସିଏ ହୋଲ୍ଡରେ ପଡ଼ିଯାଇଥିବୁ। ଆଉ ଭାଇର ଦେଖନ୍ତୁ ଅବସ୍ଥା ପୁରା ମାନେ ବେହାଲ। ଗେଟଅପ୍ ନେଇ ଯେଉଁ ହିସାବରେ ଆମେ ଯାଇଥିଲୁ, ଗେଟଅପ୍ର ପୁରା ମାନେ ଫାଇଦା ପୁରା ଅଲଗା ଟାଇପ୍ର ଉଠେଇଲେ। ଯିବା। ହଁ, ଭାଇ ବି ଖାଇନାହାନ୍ତି, ଆମେ ବି ଖାଇନୁ, ମିଶିକି ଖାଇବୁ। ଭାଇ ଖାଇବାକୁ ଆଣିଛନ୍ତି, ଭାଇ ଖାଇବାକୁ ଆଣିଛନ୍ତି।
ଚପ୍, ପିଆଜି, ତରକାରୀ।
ଆଉ ସେଠି କୋଉମାନେ ସବୁ ହେଲେ ସିଲେକ୍ଟେଡ଼?
ଏଡ଼େ ଏଡ଼େ।
ଏଡ଼େ ଏଡ଼େ ହେଇଛନ୍ତି। ହଉ ଛାଡ଼ନ୍ତୁ, ଆମେ ବର୍ତ୍ତମାନ ଆଗକୁ ଯିବା। ଆଉ ଉଦୟ ଆଉ ଆମ ବିଶ୍ୱରଞ୍ଜନ ବା ମିସ୍ତ୍ରୀ, ତାଙ୍କ ପାଖକୁ ଟିକେ ଯିବା ଆଉ ବାହାର ଯିବା। ଆଉ ବସ ସାର୍, ବସନ୍ତୁ, ତ ସେଠି ଯାଇ କଥାବାର୍ତ୍ତା କରିବା। ଆଉ ତ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମିସ୍ତ୍ରୀଙ୍କ ରୁମ୍ରେ। ଆଉ ଭାଇ ଦେଖନ୍ତୁ ପୁରା ଗରମ, ବହେ ମାଡ଼ ଖାଇସାରିଲେଣି ମୋଠୁ ଏବେ। ଆଉ କେମିତି ଲାଗୁଛି ଆଜ୍ଞା? ହଁ, ମେନ୍ ଗେଟ୍ ଯେମିତି ଗୋଟେ ଇଏ ତ ଆମର ନାଇଁ, ଦେଇଛି ଦେଇଛି। ଭାଇମାନେ ପୁରା ଗରମ, ଦେଖନ୍ତୁ ପାଟର ପୁରା ମେଲା ହେଇଯାଇଛି ଆଜି।
प्यारी समझ गई।
ବର୍ତ୍ତମାନ ଚାଲିଛି ଆମର କଙ୍କଡ଼ା ଧରାଧରି କାର୍ଯ୍ୟକ୍ରମ। ରୁମ୍ ଭିତରେ କଙ୍କଡ଼ା, ଉଦୟ ଧରି ପକେଇଲେ ଗୋଟେ ଛୋଟ କଙ୍କଡ଼ା। ବର୍ତ୍ତମାନ ଦେଖନ୍ତୁ, ଫୋପଡ଼ା ହବ ବିଶ୍ୱଜିତ ଉପରକୁ। ଦେଖନ୍ତୁ କେମିତି ଫୋପଡ଼ା ହବ। ଏ ପେଟୁ ପେଟୁ ପେଟୁ।
ମତେ ଆଲର୍ଜି, ମୁଁ ଧରିବିନି। ମୁଁ କହୁଛି ମତେ ଦେଇଦବ, ମୁଁ ଧରିବିନି। ସବୁ ଭାବିବ ଝିଅ ମାନେ।
ବେଡ୍ ମୁଁ ସଜାଡ଼ିଛି ଆଜି।
ଭାଇ ମାନେ ଧର୍ମ ସରିବନି ଭାଇ।
ଚୁପ ଚୁପ।
ଭାଇଲେ ଭାଇଲେ, ଦୟା କର। ନା ନା ନା, ମୁଁ କଣ କରିବି? ଏଇଟା ସବୁ ଇଏ ଭଲ ଲାଗୁନି। ପୁରା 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 ନାଇଁ ନାଇଁ, ପାଟି ଧର। ନା ନା ନା, ହେଲାନି, ଛାଡ଼ନୁ। ନା ନା। ଏଟା କାମୁଡ଼ିବନି।
ଦେଖନ୍ତୁ ରଜନୀ କେମିତି ଧରିଛି। କାମୁଡ଼ିଦେଲା।
ଏ ବ୍ଲୁ ବିଟଲ ମୁଭି ଖେଳିଛି।
ହଁ।
କିନ୍ତୁ ବ୍ଲୁ ବିଟଲ ହେଇଗଲା ଚାଲୁନଥିବ, ସବୁ କାମୁଡ଼ି ଦିଆ, ବ୍ଲୁ ବିଟଲ ନିଜେ ହେଇଯିବ। ବାହାରେ ପରେ ଚିକେନ ପଡ଼ିଲେ ଅସୁବିଧା ହବ। ରଡ଼ି ଛାଡୁଛି।
ମୁଁ ନେବି ତାକୁ।
ଏ କାମୁଡ଼ିବନି ନାଇଁ?
ନା, ଦେଖନ୍ତୁ କେମିତି ରଜନୀ ଧରିଛି।
ଫୋପାଡ଼ିବ, ମରିଯିବ।
ପାଟ।
ମରିଯିବ।
ନାଇଁ, ମରିବନି। ଏ ମରିବନି, ମରିବନି କହିଲି।
କୁକୁଡ଼ା ତ ମାରିକି ଗୋଟେ ଜୀବନ ନେଲ।
ଏ ଶଳା।
अबे साले, जब